ଆଜି ଶ୍ରାବଣ ମାସ ପ୍ରଥମ ସୋମବାର। ପ୍ରତ୍ୟେକ ଶୈବପୀଠରେ ହଜାର ହଜାର କାଉଡ଼ିଆଙ୍କର ଭିଡ଼ ଜମିଥାଏ। କିନ୍ତୁ କରୋନା ପାଇଁ ମନ୍ଦିର ପୁରା ଖାଁ ଖାଁ ରହିଛି, କେବଳ ନୀତିକାନ୍ତି କରାଯାଉଛି। ପୁରୀ ଲୋକନାଥ ପୀଠରୁ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର, ଯାହାକି ପ୍ରତ୍ୟେକଟି ଶୈବପୀଠରେ ଲକ୍ଷାଧିକ କାଉଡ଼ିଆଙ୍କର ସମାଗମ ଘଟିଥାଏ। କିନ୍ତୁ ଚଳିତ ବର୍ଷ କୋଭିଡ଼-19ର କଟକଣା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁଭଳି କଟକଣା କରାଯାଇଛି, ଯାହାକୁ ନେଇକି ସମସ୍ତ ଶୈବପୀଠରେ କେବଳ ମହାପ୍ରଭୁଙ୍କର ସେବା ପୂଜା ନୀତି କରାଯିବ, କୌଣସି କାଉଡ଼ିଆ ଭକ୍ତ ଯିବେନି କି ଶୈବ ଭକ୍ତ ତା ଭିତରେ ପ୍ରବେଶ କରିପାରିବେନି। ସେଇଭଳି ଦେଖିବାକୁ ମିଳିଛି ପୁରୀ ଶ୍ରୀକ୍ଷେତ୍ର ଲୋକନାଥଙ୍କ ପୀଠ ଦେଖିବାକୁ ମିଳିଛି ଏବଂ ସାଧାରଣତଃ କାଉଡ଼ିଆ ଭକ୍ତଙ୍କୁ ବାରଣ କରାଯାଇଛି। କିଭଳି ଲୋକନାଥଙ୍କ ନୀତିକାନ୍ତି କରାଯାଇଛି ଏବଂ ଆଜି ସକାଳୁ ଆମେ ଦେଖୁଛୁ କେବଳ ସେବାୟତ ହିଁ ତା ଭିତରକୁ ପ୍ରବେଶ କରୁଛନ୍ତି, ଅନ୍ୟ କାହାରିକୁ ପ୍ରବେଶ କରାଯାଉନାହିଁ।
ପ୍ରଥମେ ମୁଁ ଭାରତବର୍ଷର ସମସ୍ତ ଶୈବ ଭକ୍ତମାନଙ୍କୁ ମୋ ତରଫରୁ, ଲୋକନାଥ ମନ୍ଦିର ସେବାୟତମାନଙ୍କ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଶ୍ରାବଣ ମାସର। ଏବଂ ଆଜି ଏଇ ଯେଉଁ ପରିସ୍ଥିତି ପଡ଼ିଛି, ବିଶ୍ୱ ମହାମାରୀ ଚାଲିଛି, ଏହାକୁ ନେଇକି ଜିଲ୍ଲା ପ୍ରଶାସନ ବା ମନ୍ଦିର ପ୍ରଶାସନ ଯାହା ନିଷ୍ପତ୍ତି କରିଛନ୍ତି, ଆମେ ତାଙ୍କୁ ମଧ୍ୟ ସହମତି କରିଛୁ ଯେ ଆଜି ଏହି କ୍ଷେତ୍ରକୁ ନେଇକି ଯେଉଁଠି ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଥାନ୍ତା, ଲକ୍ଷ ଲକ୍ଷ ଲୋକ କାହିଁ କିଏ କେତେ ଦୂରରୁ ଆସି ମହାପ୍ରଭୁଙ୍କ ପାଣି ଠାକୁରଙ୍କୁ ଢାଳିଥାନ୍ତେ, ଆଜି ସେଇଟା ଦେଖାଯାଉନି। ସେଇଟା ବହୁତ ଦୁଃଖର ମଧ୍ୟ ବିଷୟ। ହେଲେ ବି ଯେହେତୁ ରାଷ୍ଟ୍ର ବିପତ୍ତି, ଆମେ ତାକୁ ସମ୍ମାନ ଦେଉଛୁ ଏବଂ ଆମେ ମଧ୍ୟ ଏବେ ବି କହୁଛୁ, ଯେଉଁ ଭକ୍ତ ମାନସିକ କରିଛନ୍ତି ଯେ ଠାକୁରଙ୍କୁ ପାଣି ନେଇଯିବେ, ମହାପ୍ରଭୁଙ୍କ ପାଖରେ ପାଣି ଢାଳିବି, ଆଜି ମୁଁ ତାଙ୍କୁ ନିବେଦନ କରୁଛି ଏଇ ଗଣମାଧ୍ୟମ ମାଧ୍ୟମରେ ଯେ ଆପଣମାନଙ୍କ ପାଇଁ ବର୍ଷ ତ ସରୁନି, ଆହୁରି ବହୁତ ଆଗକୁ ବି ଅଛି। ତେଣୁ ଆଗକୁ ମଧ୍ୟ 2021 ମଧ୍ୟ ଶ୍ରାବଣ ମାସ ଆସିବ। ତେଣୁ ଏଇ ବର୍ଷ ନିଜ ମନ ଭିତରେ ଠାକୁରଙ୍କୁ ଡାକି ମନ ଭିତରେ ମହାପ୍ରଭୁଙ୍କୁ ପାଣି ଲାଗି କରନ୍ତୁ, ନିଶ୍ଚିନ୍ତ ରୂପରେ ପ୍ରଭୁ ପାଇବେ।
ରାଷ୍ଟ୍ର ମୁଖ୍ୟ ଅଛନ୍ତି, ମଧ୍ୟ ଆଲୋଚନା କରିବା କିଭଳି ରହିଛି ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ତାର ଗାଇଡ଼ଲାଇନ୍ ଥିଲା, ତା ଗାଇଡ଼ଲାଇନ୍ କିଭଳି ଆପଣମାନେ ମାନୁଛନ୍ତି ଏବଂ କ'ଣ କ'ଣ ନିୟମ କରାଯାଇଛି?
ସରକାରଙ୍କର ଯେଉଁ କୋଭିଡ଼-19 ନିୟମ ରହିଛି, ତାକୁ ମଧ୍ୟ ଭକ୍ତମାନେ ପାଳନ କରିବା ସହିତ ଆମର ଲୋକନାଥ ସେବାୟତ ଯାହାର ପାଳି ରହିଛି, ସେ ମଧ୍ୟ ଅତ୍ୟ ସୁରୁଖୁରୁରେ ନିୟମ ମାନିକିରି ପାଳନ କରିଛନ୍ତି। କୌଣସି ବୋଲ ଭକ୍ତ ମଧ୍ୟ ଆଜି ଆମେ ଜଣେ ହେଲେ ଦେଖିବାକୁ ପାଇନାହୁଁ। ସେଥିପାଇଁ ବହୁତ ଖୁସି ରହିଛୁ। ସେମାନେ ମଧ୍ୟ ନିୟମକୁ ମାନିଛନ୍ତି।
ପ୍ରତ୍ୟେକ ସୋମବାର କଥା କହିବା, ଲକ୍ଷାଧିକ କାଉଡ଼ିଆ ଏଇ ଶ୍ରାବଣ ମାସର ସୋମବାରରେ ପ୍ରତ୍ୟେକ ସୋମବାର ଲକ୍ଷାଧିକ କାଉଡ଼ିଆ ହେଇଥାନ୍ତି। କିନ୍ତୁ ଚଳିତ ବର୍ଷ କୋଭିଡ଼-19ର କଟକଣା ପାଇଁ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ବାରଣ କରାଯାଇଛି ଏବଂ ଏଥିସହିତ ଯେଉଁ ପୁରୀ ପ୍ରଶାସନ ପକ୍ଷରୁ ମଧ୍ୟ ଭକ୍ତମାନଙ୍କୁ ନିବେଦନ କରାଯାଇଛି ଯେ କେହି ବି ଶୈବ ଭକ୍ତ କିମ୍ବା କାଉଡ଼ିଆ ଲୋକନାଥ ମନ୍ଦିରକୁ ନ ଯିବା ପାଇଁ ବାରଣ କରାଯାଇଛି। ଏଥିପାଇଁ ମଧ୍ୟ ଯେଉଁ ମୁଖ୍ୟ ଫାଟକ ବନ୍ଦ ରହିଛି, କେବଳ ସେବାୟତଙ୍କ ପାଇଁ ଯାହା ଖୋଲା ରହିଛି, ଯେଉଁମାନେ ନୀତିକାନ୍ତି କରିବେ। ସମ୍ପୃକ୍ତ ପାଳିଆ ସେବାୟତ ହିଁ ସେ ମନ୍ଦିର ଭିତରେ ପ୍ରବେଶ କରିକି ନୀତିକାନ୍ତି କରୁଛନ୍ତି। ତେବେ ଯାହା ହେଉନା କାହିଁକି, କେତେ ଶୀଘ୍ର କୋଭିଡ଼-19 ଦୂରେଇବ ତା ଉପରେ ସମସ୍ତଙ୍କ ଗୁରୁତ୍ୱ ରହିଛି ଏବଂ ଗୋଟେ ମଧ୍ୟ ଯେଉଁ ସେବାୟତଙ୍କର ମଧ୍ୟ ସଚେତନ ବାର୍ତ୍ତା ରହିଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ପରିଧାନ କରନ୍ତୁ।